କାଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଉ ଆଜି କଟକ ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି ପ୍ରକାଶ ବେହେରାଙ୍କ ସହ ଅଛନ୍ତି ବିଜେଡିର ଯୁବ ନେତା ଅରିନ୍ଦମ ରୟ। ନ ଦେଖିବା ଲୋକ ଦେଖ, ନ ଶୁଣିବା ଲୋକ ଶୁଣ। ଚର୍ଚ୍ଚା ହେଉଛି କି ବିଜେପି ଶିବିରରେ, ହଁ, ପଦ୍ମଫୁଲ ଶିବିରରେ, ଭାରତୀୟ ଜନତା ପାର୍ଟି ଶିବିରରେ ଖୁବ୍ ଶୀଘ୍ର ଦେଖାଦେବେ ବିଜେଡିର ଏହି ଯୁବ ନେତା ଅରିନ୍ଦମ ରୟ। କିଛି ଦିନ ଆଗରୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିବା ପରେ ଏବେ ପ୍ରକାଶ ବେହେରାଙ୍କ ସହ ତାଙ୍କର ଏକ ସାକ୍ଷାତକାରକୁ ନେଇ ଏବେ ସବୁଠି ଚର୍ଚ୍ଚା ଆଉ ଆଲୋଚନା। ଆଲୋଚନା ଏହା ହେଉଛି କି ପଦ୍ମଫୁଲ ଆଡ଼କୁ ଢଳୁଛନ୍ତି କି ଅଭିନେତା ଅରିନ୍ଦମ ରୟ? ଅରିନ୍ଦମଙ୍କର ଟିକେ ଇଚ୍ଛା ଅଛି କି ପଦ୍ମଫୁଲ ଆଡ଼କୁ, ହଁ, ବିଜେପି ଆଡ଼କୁ ଢଳୁଛନ୍ତି କି ଅରିନ୍ଦମ? ଏବେ ଏମିତି କିଛି ଚର୍ଚ୍ଚା ସବୁଠି ହେଉଛି। ଅରିନ୍ଦମଙ୍କ ଗତି କୁଆଡ଼େ ବୋଲି ବି ଚର୍ଚ୍ଚା ହେଉଛି। ଅରିନ୍ଦମ ବିଜେପି ଆଡ଼କୁ ଢଳୁଛନ୍ତି କି, ବିଜେପିରେ ଯୋଗ ଦେବେ କି? ଏମିତି ଅନେକ ଗୁଡ଼ିଏ ଆଲୋଚନା ହେଉଛି ରାଜନୀତି ମହଲରେ। କୁହାଯାଉଛି ବିଜେଡ଼ିରେ କଣଠେସା ହୋଇ ପଡ଼ିଛନ୍ତି ଅରିନ୍ଦମ, ଆଉ ଅରିନ୍ଦମ ବି ବିଜୁ ଜନତା ଦଳରେ କୁଆଡ଼େ ଅସନ୍ତୁଷ୍ଟ ଅଛନ୍ତି। ଆଉ ଏ ଅସନ୍ତୁଷ୍ଟ ସନ୍ତୁଷ୍ଟ ହେବା ପାଇଁ କୁଆଡ଼େ ବିଜେପି ବା ଭାରତୀୟ ଜନତା ପାର୍ଟି ଆଡ଼କୁ ଆଖେଇଛନ୍ତି। ହଁ, ସେଥିପାଇଁ ତ କାଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଉ ଆଜି କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରାଙ୍କ ସହ ତାଙ୍କର ଏକ ସାକ୍ଷାତକାରର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଏପରିକି ଗତ 12 ତାରିଖରେ କଟକ ବାଲିଯାତ୍ରା ପଡ଼ିଆରେ ଏକ ଯୁବ ସମ୍ମିଳନୀ କରିଥିଲେ ଅରିନ୍ଦମ। ଆଉ ଅରିନ୍ଦମ କହିଥିଲେ, ମୁଁ କାହାକୁ ଦେଖା କରିବାରେ କିଛି ଅସୁବିଧା ନାହିଁ, ଯିଏ ଯାହା ଭାବୁଛନ୍ତି ଭାବନ୍ତୁ। ସେଠାରେ ଲାଗିଥିବା ବ୍ୟାନରରେ ବି ବିଜେଡିର ନାମଗନ୍ଧ ନଥିଲା। ହଁ, ଚିହ୍ନ ତ ଦୂରର କଥା, ଏମିତିକି ମୁଖ୍ୟମନ୍ତ୍ରୀଙ୍କର ଫଟୋ ବି ନଥିଲା। ଅରିନ୍ଦମଙ୍କ ସେହି ସଭାରେ ବହୁ ଯୁବକ ଓ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ଆଉ ସବୁଠୁ ଏବେ ଚର୍ଚ୍ଚାର ବିଷୟ ହେଉଛି, କାଲି ଅଶ୍ୱିନୀ ବୈଷ୍ଣବ, ଆଜି ପ୍ରକାଶ ବେହେରାଙ୍କ ସହ ଫଟୋ ଭାଇରାଲ ହେଉଛି। ଆଉ ଏ ଫଟୋକୁ ଯିଏ ଦେଖୁଛି ସିଏ କହୁଛି, କ'ଣ ପଦ୍ମ ଧରିବେ କି ଅରିନ୍ଦମ? କ'ଣ ପଦ୍ମ ଶିବିରକୁ ଆସିବେ କି ଅରିନ୍ଦମ? ବିଜେଡିର ଅସନ୍ତୁଷ୍ଟ ନେତା ଧରିବେ କି ପଦ୍ମ? ଏମିତି ଅନେକ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ଏବେ ସବୁଠି ହେଉଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।